ମହାନ୍ଧକାରର କବି ଗଙ୍ଗାଧର। ଅନ୍ୟ କେହି ଲୋକ ବିଶ୍ୱାସ କରୁ ଅବା ନ କରୁ, କିନ୍ତୁ ଜଣେ ମୁସଲମାନ ହିସାବରେ ମୁଁ ଅନ୍ଧଭାବରେ ସତ୍ୟଶୀଳ ମନରେ ବିଶ୍ୱାସ କରୁଅଛି କି ସମଗ୍ର ସୃଷ୍ଟି ଈଶ୍ୱର ଆଲ୍ଲାଙ୍କ ଦ୍ୱାରା ହୋଇଅଛି। ମନକୁ ମନ ବା ଆପଣା ଛାଏଁ ହୋଇନାହିଁ। ଜଣେ ଅଦୃଶ୍ୟ ଶକ୍ତିସତ୍ତା ଏହାକୁ ତିଆରି କରିଛନ୍ତି କେବଳ ମନୁଷ୍ୟର ସର୍ବୋପରି ବାସକୁ ଲକ୍ଷ୍ୟ କରି। ଈଶ୍ୱର କହିଛନ୍ତି, ସମଗ୍ର ସୃଷ୍ଟି ମୋର ଓ କେବଳ ମନୁଷ୍ୟ ପାଇଁ, ଆଉ ମନୁଷ୍ୟର ସୃଷ୍ଟି କେବଳ ମୋର ଆରାଧନା ପାଇଁ ମୁଁ କରିଅଛି। ଆରାଧନାର ଅର୍ଥ ଅଲ୍ଲାଙ୍କ ଆଦେଶ ଅନୁଯାୟୀ ଜୀବନ ବିତାନ, ତାର ଅତିବାହିତ କରଣ ନିମିତ୍ତ ହୋଇଅଛି। ବିଜ୍ଞାନ ମଣିଷର ଏକ କ୍ରମିକ ବୌଦ୍ଧିକ ଉନ୍ନତି ଜନିତ ଜ୍ଞାନମୟତାରୁ ସମ୍ଭବିଛି। ଖୋଦା କୋରାନରେ କହିଛନ୍ତି, ମୁଁ ମଣିଷକୁ ଲେଖିବା ଶିଖାଇଲି ଯେବେକି ମଣିଷ କିଛି ଜାଣିନଥିଲା। ତଥାପି ମଣିଷ ମୋ ସହିତ ଚାଲବାଜି ଚାଲାକି କରୁଛି, କହୁଛି ଜଗତ ସ୍ୱୟଂ ସୃଷ୍ଟି ହୋଇଛି। ମନୁଷ୍ୟକୁ ବୁଦ୍ଧି କିଏ ଦେଲା ଯେ ସେ ଏପରି କହିଲା? ନିଜେ ଟିକେ ଚିନ୍ତା କରୁ ତ। ଜାଣୁନାହିଁ କି ଅଲ୍ଲା ଦେଖୁଛି ବୋଲି? ଯଦି ମୋତେ ନ ମାନିବ ତେବେ ମୁଁ ତାର କପାଳର କେଶଗୁଚ୍ଛ ଧରି ଟାଣିନେବି, ଘୋଷାଡ଼ି ଆଣିବି। ଡାକୁ ସେ ତାର ସହାୟକମାନଙ୍କୁ, ମୁଁ ବି ଯନ୍ତ୍ରଣା ଦେବାକାରୀ ଦେବଦୂତମାନଙ୍କୁ ଡାକୁଛି। କ'ଣ ମଣିଷ ନିଜକୁ ଧନୀ ଥିଲାବାଲା ମନେ କରିନେଲା? ଯଦି ନ ସୁଧୁରିଲା ତେବେ ଯନ୍ତ୍ରଣା ତା ପଛେ ଲାଗିଯିବ। ଏଭଳି ମଣିଷ ମନ୍ଦକର୍ମୀ, ଅବିଶ୍ୱାସୀ। କେବେହେଲେ ବି କ୍ଷମା ପାଇବ ନାହିଁ, ସବୁଦିନର ନର୍କଦଣ୍ଡରେ ରହିଯିବ। ତେଣୁ କୋରାନରେ ମଣିଷ ସୃଷ୍ଟିର କଥା ଯାହା କୁହାଯାଇଛି ତାହା ହିଁ ଏକମାତ୍ର ସତ୍ୟ। ଯଦି ସତ୍ୟ ନୁହେଁ ବୋଲି ଭାବୁଛି ତେବେ ତାର ପ୍ରମାଣ ଦେଉ ବୋଲି ଅଲ୍ଲା ଜୋର ଦେଇ ସେଇ କୋରାନରେ କହିଛନ୍ତି। ମଣିଷର କୋରାନକୁ ବିଶ୍ୱାସ କରିବା ନ କରିବା ଇଚ୍ଛାଧୀନ, ବାଧ୍ୟବାଧକତା କିଛି ନାହିଁ। ବିଶ୍ୱାସ ନ କରିଲେ ମୁକ୍ତି ବି ନାହିଁ। କୋରାନରେ ଚେତାବନୀ ଅଛି। ମଣିଷ ନିଜର ଜ୍ଞାନ ଲାଭ ପରେ ସୃଷ୍ଟିର ରହସ୍ୟ ବା ତାର ଗୋପନୀୟତାକୁ କିଛି ଅଂଶରେ ଜାଣିଅଛି। ନହେଲେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଓ ଆକାଶର ବେଷ୍ଟନକୁ ସୌରଜଗତ ବା ସୂର୍ଯ୍ୟ ଦୁନିଆ ବୋଲି କେମିତି ଅବା ନାମ ଦେଲା? ଜଗତର ଅପର ଛୋଟ ବଡ଼ ସଚଳ ଅଚଳ ସୃଷ୍ଟିମାନଙ୍କୁ ନାମ ଦେଲା କେମିତି? ମଣିଷ ନିଜ ସୃଷ୍ଟିର ଜ୍ଞାନକୁ ସବୁମତେ ଜାଣିନି, ଅତଏବ ବିଶ୍ୱ ସୃଷ୍ଟି ବା ସାରା ଜଗତ ସର୍ଜନାକୁ ସବୁ ଦିଗରୁ ସେ ଜାଣିବ ଅବା କେମିତି? ତେଣୁ ଜାଣୁ ନଥିବାରୁ ସେସବୁ ଅନ୍ଧାର ବା ଅଜଣା ମଧ୍ୟରେ ଅଜ୍ଞାତ ଭିତରେ ଅଛି ଏବଂ ସୃଷ୍ଟି ଆସିଲା, ଅବସ୍ଥିତ ହେଲା ବା ରହିଲା, ପୁଣି ଧ୍ୱଂସ ହେଲା। ଧ୍ୱଂସ ହେଲା ପରେ ସୃଷ୍ଟିର ଗତି, ତାର ଧ୍ୱଂସ ସ୍ଥିତିର ପରିଣାମ କ'ଣ ତଥା କେମିତି ହେବ, କେଉଁ ଆଡ଼କୁ ଗତି କଲା ବା କରିଛି କରିବ, ଏହାର ପରବର୍ତ୍ତୀ ଜ୍ଞାନ ମଧ୍ୟ ମଣିଷକୁ ଅଜଣା। ସେଥିପାଇଁ ସୃଷ୍ଟିର ଆରମ୍ଭ ଓ ସୃଷ୍ଟିର ବିନାଶ କେବେ ହେଲା ଏବଂ କେବେ ହେବ ଏହା ମଣିଷକୁ ଅଜଣା ଥିବା ହେତୁ ସମଗ୍ର ସୃଷ୍ଟି ମହାନ୍ଧକାର ବା ଘୋର ଅଜ୍ଞତା ଭିତରେ ରହିଛି। ଏ ମହାନ୍ଧକାର ଅର୍ଥ ମହାନ ଗୋପନୀୟତା, ଗୁପ୍ତମୟତା। ମଣିଷ ବାପା ମା ହେବାକୁ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ହୁଅନ୍ତି। ତେବେ ସେଇ ସ୍ୱାମୀ ସ୍ତ୍ରୀ ବାପା ମା ହେବେ କି ହେବେ ନାହିଁ, ଯଦି ବା ହେବେ ପୁଅର ଝିଅର ନତୁବା ପୁଅ ଝିଅ ମିଶାଣର ହେବେ, ସନ୍ତାନ ନିଖୁଣତାର ଇତ୍ୟାଦି ଅନେକ ସମ୍ଭାବନା ଯୁକ୍ତ ପ୍ରଶ୍ନବାଚୀ ଅଜଣା ରୂପୀ ଅନ୍ଧକାରମୟତା ମନରେ ଅଛି। ମଣିଷ ଜାଣିପାରୁନାହିଁ ବୋଲି ଜାଣିବାର ଚେଷ୍ଟା କରେ। ଗର୍ଭରୁ ମଲା ପିଲା ବାହାରିବ କିମ୍ବା ଜିଅନ୍ତା ପିଲା ଏହା ବି ଜାଣେନା। ତେଣୁ ସୃଷ୍ଟି ମହାନ୍ଧକାର ହେଲା, ଅଜଣା ଗୋପ୍ୟତାରେ ରହିଗଲା। ସେଥିପାଇଁ ସ୍ୱଭାବକବି ରଙ୍ଗାଜୀବ ଗଙ୍ଗାଧର ମେହେର ମହାନ୍ଧକାର କବିତା ଲେଖିଛନ୍ତି। ଏ ସମସ୍ତ ସୃଷ୍ଟି ଏକ ମହାନ ଅଜଣାରେ ଅଛି। ଏଇ ଅଜଣା ହିଁ ମହାନ୍ଧକାରର ନାମ ନାମାନ୍ତର ବା ଅନ୍ୟ ନାମ ପ୍ରଦାନ। କବି ରାତ୍ରିକାଳୀନ ଅନ୍ଧକାରଯୁକ୍ତ ତାରାଖଚିତ ଆକାଶକୁ ଚାହିଁକି ରହିଥିବା ବେଳେ ବୋଧହୁଏ ମହାନ୍ଧକାର କବିତା ରଚନାର ଚିନ୍ତା ପରିକଳ୍ପନା କରିଛନ୍ତି, ଖସଡ଼ା ପ୍ରସ୍ତୁତ କରିଛନ୍ତି। ନହେଲେ ଏଭଳି କବିତା ଲେଖିଲେ କାହିଁକି? ଆଉ ଲେଖିବା ପଛରେ ଈଶ୍ୱରୀୟ ରହସ୍ୟମୟତା କଥା ଭାବିଛନ୍ତି। ଅନ୍ଧାର ଆକାଶକୁ ଚାହିଁ ଈଶ୍ୱରଙ୍କ କଥା ଭାବିଛନ୍ତି, ଆଧ୍ୟାତ୍ମ୍ୟବାଦୀ ହୋଇଛନ୍ତି। ସୃଷ୍ଟିର ଆରମ୍ଭ କେମିତି ହେଲା ଏବଂ ସୃଷ୍ଟିର ବିନାଶ କେମିତି ହେବ ଏହା ମଣିଷ ଜାଣିନାହିଁ। ଆଉ ଏଇ ନ ଜାଣିବା ହେଲା ମହାନ୍ଧକାର, ଯାହାକି ମହାଅଜ୍ଞତା ହୋଇ ମଣିଷ ପାଖେ ଅଛି। ମଣିଷର ଜନ୍ମ ଓ ମୃତ୍ୟୁକୁ ମଣିଷ ଜାଣେନା, ସୃଷ୍ଟିର ବ୍ୟାପ୍ତିକୁ ଜାଣିବ ଅବା କେମିତି? ସୁତରାଂ ଅଜ୍ଞତା ଜୀବନର ସବୁଠୁ ବଡ଼ ଦୁଃଖ ମଣିଷ ଲାଗି। ଭଗବାନ ମୃତ୍ୟୁ ଓ ଭବିଷ୍ୟତକୁ ନିଜ ପାଖେ ରଖିଛନ୍ତି, ଯେଉଁଥିପାଇଁ ମଣିଷ ଭଗବାନଙ୍କୁ ମାନିବ, ଡରିବ, ଭକ୍ତି କରିବ, ଖାତର କରି ଚଳିବ। ଭଗବାନ ଆଲୋକମୟ ସତ୍ତା। ତାଙ୍କର ଏହି ଆଲୋକ ପୃଥିବୀ ଆକାଶଠାରୁ ନେଇକି ପୃଥିବୀ ତାଙ୍କର ଏହି ଆଲୋକ ଆକାଶଠାରୁ ନେଇକି ପୃଥିବୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ବ୍ୟାପ୍ତ ହୋଇ ରହିଛି, ବ୍ୟାପିକି ଅଛି। କୋରାନର 18 ଭାଗରେ ଖୋଦା ନିଜେ ଏହା କହିଛନ୍ତି, ଜଗତର ସୃଷ୍ଟି ସେଇ ଅନ୍ଧକାର ମଧ୍ୟରୁ ଓ ଧ୍ୱଂସ ମଧ୍ୟ ସେଇ ଅନ୍ଧକାର ମଧ୍ୟରେ ହେବ। କେବଳ ଏକମାତ୍ର ଭଗବାନ ଈଶ୍ୱର ହେଉଛନ୍ତି ଆଲୋକମୟ ଅମର ସତ୍ତା, ଜ୍ୟୋତିର୍ମୟ ଉତ୍ସ। ଏହା ହିଁ କବିତା ରଚନାର ଉଦ୍ଦେଶ୍ୟ। କବି ଅନ୍ଧକାର ରାତିର ଆକାଶକୁ ଚାହିଁ ଏ କବିତାର କଳ୍ପନା କରିଛନ୍ତି। କବି କହୁଛନ୍ତି, ଚାରିଆଡ଼େ କେବଳ ଅନ୍ଧାର ଅଛି। ଏହି ଅନ୍ଧାର ଅନନ୍ତ, ସୀମାହୀନ। ଆକାଶକୁ ଘେରି ଯାଇଅଛି। ସୂର୍ଯ୍ୟ ଦୁନିଆର ଦୀପ। ନିଜେ ସୂର୍ଯ୍ୟ ଯିଏକି ସୌରଜଗତର ଅନ୍ଧାରକୁ ଦୂରେଇ ଆଲୋକରେ ଜଳାନ୍ତି, ଆଲୋକିତ କରନ୍ତି। ବିଶ୍ୱ ତୁଳନାରେ ସୌରଜଗତ ବେଶୀ ବଡ଼ ନୁହେଁ। ଯେମିତି ଘର ପୃଥିବୀଠାରୁ ବଡ଼ ନୁହେଁ ଏବଂ ପୃଥିବୀ ସୌରଜଗତର ଘରଟିଏ ଅତି ବେଶୀ ବଡ଼ ନୁହେଁ। ଆକାଶର ତାରାମାନେ ଏକ ଏକ ଦୀପ ଭଳିଆ, ଠିକ୍ ପୃଥିବୀର ଘରମାନଙ୍କର ଆଲୋକିତ ଜ୍ୟୋତି ଭଳି। ପୃଥିବୀ ଗୃହରେ ଲୋକେ ଆଲୋକ ଜଳାନ୍ତି ଚଳାଚଳ ହେବାକୁ, ଅନ୍ଧାରରେ ଚଳିପାରିବେ ନାହିଁ। ତେଣୁ ପୃଥିବୀର ବାସଗୃହ ହେଉଛି ଏକ ଏକ ତାରା ସଦୃଶ। ରାତିରେ ପାହାଡ଼ ଉପରୁ ଥାଇ ତଳକୁ ଚାହିଁ ଦେଖିଲେ ଗୋଟିଏ ବଡ଼ ସହର ଆଲୋକ ରେଖା ଭଳିଆ ଯେମିତି ଦିଶିଥାଏ, ସେମିତି କବି ଆକାଶର ଛାୟାପଥର ଜ୍ୟୋତିକୁ ଦେଖୁଛନ୍ତି। ପୃଥିବୀକୁ ଘନ ଅନ୍ଧାରଯୁକ୍ତ ଗଭୀର ରାତି ଛାଇଯାଇଛି, ବ୍ୟାପିଯାଇଛି। ଆଉ ବଳକା ଅନ୍ଧାର ସବୁ ଆକାଶକୁ ଚାଲିଯାଇ ତାକୁ ବି ଅନ୍ଧାର କରିଦେଇଛି। କବି ଭାବୁଛନ୍ତି, ରାତିରେ ପୃଥିବୀ ଯେତେ ଅନ୍ଧକାର ହୋଇନି, ତା'ଠାରୁ ବେଶୀ ଅନ୍ଧାର ଦିଶୁଛି ଆକାଶ। ଯେହେତୁ କୋରାନର ବିଚାର ଅନୁସାରେ ଆକାଶ ସାତଗୋଟି, ତଳ ଆକାଶ ଯାହା ଆଲୋକିତ, ବାକି ଛଅ ଆକାଶ ଅନ୍ଧାରରେ ଅଛନ୍ତି। ପୃଥିବୀରେ ଆଲୁଅ ଜଳୁଛି, ହେଲେ ଆକାଶର ଜହ୍ନ ତାରାମାନେ ବିଭିନ୍ନ ଦୂରତାରେ ଥାଇ ଆକାଶକୁ ପୃଥିବୀଠାରୁ ବଳି ଅନ୍ଧାର କରି ପକାଇଛନ୍ତି। ଦୂରରୁ ଆକାଶ ନୀଳ ଦିଶେ, ରାତିରେ ବି କିଛି କିଛି ନୀଳବର୍ଣ୍ଣର ଦିଶିଥାଏ। ବିଶ୍ୱ ଯଦି ଆଲୁଅଧାରୀ ହୋଇଥାନ୍ତା, ତେବେ ଆକାଶରେ ଥିବା ସୂର୍ଯ୍ୟ ଚନ୍ଦ୍ର ମଣିଷକୁ ଦିଶନ୍ତେ ନାହିଁ। ପୃଥିବୀ ରାତିରେ ଅନ୍ଧାର ରହୁଛି ବୋଲି ଦିନରେ ସୂର୍ଯ୍ୟାଲୋକରେ ଆଲୋକିତ ଅଛି ବୋଲି ସୂର୍ଯ୍ୟ ଚନ୍ଦ୍ର ଦିଶୁଛନ୍ତି, ଭଲ ଲାଗୁଛନ୍ତି। ପର୍ବତରେ ଜଳୁଥିବା ନିଆଁ ଦିନରେ ଦିଶେନା, ଅନ୍ଧାର ଅଛି ବୋଲି ଆଲୋକର ମଜା ମଣିଷ ଜାଣିପାରୁଛି, ନଚେତ୍ ଜାଣିପାରନ୍ତା ନାହିଁ। ଜଗତର ସବୁ ସୃଷ୍ଟି ଦିନେ ନଷ୍ଟ, କ୍ଷୟ, ଧ୍ୱଂସ ହୋଇଯିବେ। ଦିନ ରାତିରେ ବି ସୃଷ୍ଟିର କ୍ଷତି ବୃଦ୍ଧି ହେଉଛି। ସବୁକିଛି ଧ୍ୱଂସ ହୋଇ ମହା ଅନ୍ଧକାର ଭିତରେ ଗର୍ଭରେ ଗାତରେ ଲୁଚିଯିବେ, ମିଶିଯିବେ, ଚିହ୍ନବର୍ଣ୍ଣ ହରାଇବେ। କଳା କୋଇଲା ଭିତରୁ ଯେମିତି ହୀରାର ଜନ୍ମ, ଠିକ୍ ସେମିତି ଅନ୍ଧାର ଭିତରୁ ଆଲୋକର ଜନ୍ମ ହୋଇଅଛି, ଯାହାକି ସୃଷ୍ଟିର ନିୟମ। ଜନ୍ମ ମୃତ୍ୟୁକୁ ଜଗତବାସୀ ସମସ୍ତେ ମାନନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ବୋଲି। ନହେଲେ କହନ୍ତେ କାହିଁକି ଜଗତ ସାରା ସବୁଠି ଅନ୍ଧାର ବିରାଜିତ, ଅନ୍ଧାର ଅଛି। ମହାକାଶ, ବାୟୁ, ନିଆଁ, ଜଳ, ଭୂମି ସବୁକିଛି ଅନ୍ଧାର ଭିତରେ ଅଛି। ସେହି ତିମିରକୁ ଆକାଶ ବହନ କରିଛି। ରାତି ହେଲେ ଦିନ ହେଲେ ଉପରୋକ୍ତ ସବୁ ଅନ୍ଧାର ହୋଇଯାଇଥାନ୍ତି। ଦିନରେ ସକାଳ ବାୟୁ ସୂର୍ଯ୍ୟାଲୋକରେ ଆଲୁଅ ଦିଶିଥାନ୍ତି, ରାତିରେ ଅନ୍ଧାର ଝରାନ୍ତି। ନିଆଁ ନିଜେ ଅନ୍ଧାର ନାମକୁ ବହିଥାଏ। ବୁଜିଗଲେ ନିଆଁ ଅନ୍ଧାର ହୋଇଯାଏ। ସେହି ରାତିର ଅନ୍ଧାର ପରେ ଦିନରେ ସମୁଦ୍ର ନୀଳ ଦିଶିଥାଏ, ନଦୀ ଜଳ ସଫା ଦିଶିଥାଏ। ଭୂଇଁରେ ଥିବା ବିଲ, ବନ, ପାହାଡ଼, ପର୍ବତ ଆଦି ଦିନରେ ଦିଶେ, ରାତିର ଅନ୍ଧାରରେ ଲୁଚେ, ଅର୍ଥାତ୍ ଦିଶି ନଥାଏ। ସୂର୍ଯ୍ୟ ପାଇଁ ପୃଥିବୀରେ ସବୁବେଳେ ଅନ୍ଧାର ନଥାଏ।
ସୂର୍ଯ୍ୟ ଥାଇକି ବି ଅନ୍ଧାର ଦିଶିଥାଏ। ଯେଉଁଠି ସୂର୍ଯ୍ୟାଲୋକ ପଡ଼ିନି, ସେଇ ଜାଗା ଅନ୍ଧାର ଛାୟାଚ୍ଛନ୍ନ। ଛାପି ଛାପିକିଆ ଅନ୍ଧାର। ସୂର୍ଯ୍ୟାଲୋକରେ ଭୂଇଁର ସବୁ ଅନ୍ଧାର ଲୁଚିଯାଇ ନ ଥାଏ। କିଛି କିଛି ଅନ୍ଧାର ଥାଏ। ସୂର୍ଯ୍ୟ ଆଲୋକରେ ତା'ର କିରଣରେ ନୀଳବର୍ଣ୍ଣୀ ଆକାଶ ବି ମେଘମ୍ଳାନ ଅନ୍ଧାରରେ ଥାଏ। ତରୁଲତା, ଗୁଳ୍ମ, ଘାସ ପତରରୁ ଅନ୍ଧାର ବାହାରିଥାଏ, ଯାହାକି ଅନ୍ଧାରର ବିସ୍ତାର, ତା'ର ବ୍ୟାପ୍ତି। ଗଛ ପତ୍ର, ପାହାଡ଼ ପର୍ବତ ଏସବୁ ସୂର୍ଯ୍ୟ ଆଲୋକରେ ଅନ୍ଧାରିତ ବିସ୍ତୃତି ଯାହା। ସୂର୍ଯ୍ୟ ଆଲୋକ ଛାଇରେ ଦୀର୍ଘ ଅନ୍ଧାର ଦେଇଥାଏ। ତେଣୁ ସୂର୍ଯ୍ୟ ଆଲୋକରେ ବି ଅନ୍ଧାର ରହିଛି। ସୂର୍ଯ୍ୟ ଯାହା ଆଲୋକ ଦେଇଥାଏ, ତାହା ଅନିତ୍ୟ ବା ସବୁଦିନିଆ ନୁହେଁ। ମେଘ ବାଦଲ ବି ଦିନରେ ପୃଥିବୀକୁ ଅନ୍ଧାର କରିଦେଇଥାଏ। ସୁତରାଂ ସମଗ୍ର ସୃଷ୍ଟିରେ ଅନ୍ଧାର ହିଁ ନିତ୍ୟ ବା ସବୁଦିନର ଅଟେ, ଆଲୋକ ନିତ୍ୟ ନୁହେଁ। ଜଗତର ସୃଷ୍ଟି ଅଜଣା ଅନ୍ଧକାରରୁ ଏବଂ ଧ୍ୱଂସ ବି ଅନିଶ୍ଚିତ ଅନ୍ଧକାର ମଧ୍ୟରେ ଥାଏ। କେବେ ଯେ ଧ୍ୱଂସ ହୋଇଯିବ ଏହା ଅଜଣା। ସେଥିପାଇଁ କବି କହିଛନ୍ତି, ତମଃ କୃଷ୍ଣବର୍ଣ୍ଣ ନିତ୍ୟ ଜଗତ ଶରଣ, ଅର୍ଥାତ୍ ଜଗତ ଅନ୍ଧାରକୁ ଆଶ୍ରୟ କରି ହୋଇଛି ଓ ଆଶ୍ରା କରି ରହିଛି। ଜଗତ କେବେ ହେଲା ନିଜେ ସେ ଜାଣେନି। ସୁତରାଂ ଜଗତ ଅନ୍ଧକାରଶୀଳ। ଜ୍ୟୋତିର ଜନ୍ମଦାତା, ଅନ୍ଧାରର ନିର୍ମାତା ପ୍ରଭୁ ଈଶ୍ୱର ହିଁ ନିଜେ ଏକା ଜଣେ ଜ୍ୟୋତିର୍ମୟ ବା ଆଲୋକବାନ ସତ୍ତା। ଆଉ ସବୁକିଛି ଅନ୍ଧାରରେ ରହିଛି। ପ୍ରକୃତି ଚିତ୍ରକାର କବିଙ୍କର ଏହି ମହାନ୍ଧକାର କବିତା ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ସରଳ ଭାଷାରେ ଭାବ ସହଜତାରେ ଲେଖାଯାଇନାହିଁ। ସେଥିରେ ଦୁର୍ବୋଧ୍ୟ ଶୈଳୀ ଜଡ଼ିତ ହେଇକି ରହିଛନ୍ତି। କବିତାଟି ଲୋକପ୍ରିୟ ନହେଲେ ବି, ଦୀର୍ଘ ଆକୃତିର ନହେଲେ ବି ଚିନ୍ତା ଉଦ୍ରେକକାରୀ ତଥା ସୃଷ୍ଟିତତ୍ତ୍ୱ ଆଧାରିତ। ଏହା ଛୋଟ ସାପର ବିଷ ଟାଣ ଭଳି ରଚନା। ସୃଷ୍ଟି କେବେ ଆରମ୍ଭ ହେଲା ଓ ସୃଷ୍ଟିର ଶେଷ କେବେ ହେବ ଏହା ଅଜଣା, ଜଣାନାହିଁ। ଏହା କହିବାକୁ କବି ଶଂସିତ କବିତାଟିକୁ ରଚନା କରିଛନ୍ତି। ମହାନ୍ଧକାର ମାନେ ଘୋର ଅନିଶ୍ଚିତତା। ସୃଷ୍ଟିର ଅବସ୍ଥିତିକୁ ମଣିଷ ଦେଖୁଛି, ହେଲେ ଅବସ୍ଥିତିର ଆରମ୍ଭକୁ ଦେଖିନି, ଅବସ୍ଥିତିର ଶେଷକୁ ଜାଣିନି। ସେ ଲାଗି ସୃଷ୍ଟି ମହାନ୍ଧକାରମୟ। କବିଙ୍କର ଅର୍ଘ୍ୟଥାଳି କବିତା ପୁସ୍ତକରେ କବିତାଟି ଅଛି। ଏହା ଅତ୍ୟାଧୁନିକ ଦୁର୍ବୋଧ୍ୟ କବିତା।